ଯେଉଁଟାକି ବହୁତ ପୁରୁଣା ଗଛ ଇଏ। ଏଇଟା ଠିକ୍ ଦେଖିବାକୁ ହଁ, ଶିବଙ୍କର ଅତି ପ୍ରିୟ ଫୁଲ ଇଏ।
ଶିବଙ୍କର ଅତି ପ୍ରିୟ ଫୁଲ। ଆପଣ ଦେଖନ୍ତୁ।
ନାଗ ଅଛି, ଭିତରେ ଲିଙ୍ଗ। ମନ୍ଦିର ମୂର୍ତ୍ତି ଥିଲା। ଯେହେତୁ ରକ୍ଷଣାବେକ୍ଷଣ ଅଭାବରୁ, କ'ଣ ସିକ୍ୟୁରିଟି ଗାର୍ଡ଼ ଅଭାବରୁ, କେଉଁ ପୁରାତନ ଅମଳରୁ ଏତେ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟର ଯେଉଁ କଳା ମୁଗୁନି ପଥରର ମୂର୍ତ୍ତି।
ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଚମ୍ପାନାଥର ମେନ୍ ଗେଟ୍ ବା ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଲେଖା ହେଇଛି ଚମ୍ପାନାଥ ପର୍ଯ୍ୟଟନ ପ୍ରକଳ୍ପ ଭୂମି ପୂଜା 14/1/2009, ସ୍ଥାନ ଚମ୍ପେଶ୍ୱର, ମୁଖ୍ୟ ଅତିଥି ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କିଶୋର ମିଶ୍ର, ଜିଲ୍ଲା ପରିଷଦ କଟକ। ଏଇଟା ହେଉଛି ମୁଖ୍ୟ ଗେଟ୍ଟା। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି। ଏପଟେ ଶ୍ରୀ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି, ଗେଟ୍ ବାହାରେ ବି ମଧ୍ୟ ଶ୍ରୀ ବଜରଙ୍ଗବାଲି ବି ଏପଟେ ଦେଖନ୍ତୁ ଅଛନ୍ତି। ପ୍ରଭୁ ବଜରଙ୍ଗବାଲିଙ୍କ ମଧ୍ୟ ଆପଣମାନେ ଆସିଲେ ଚମ୍ପାନାଥରେ ଦେଖିପାରିବେ। ଏଇଟା ହେଉଛି ଚମ୍ପାନାଥ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଖରା ଟିକେ ଜୋର ଅଧିକ ହେଇଛି। ଭିଉଟା ଓନ୍ଲି ଦେଖନ୍ତୁ ଚମ୍ପାନାଥ ମନ୍ଦିର, କେତେ ସୁନ୍ଦର ଲାଗୁଛି ମନ୍ଦିରଟା ବର୍ତ୍ତମାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ବର୍ତ୍ତମାନ ଚମ୍ପାନାଥ ମନ୍ଦିରରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏ ଚମ୍ପାନାଥ ମନ୍ଦିରକୁ ନେଇକି ଅନେକ ରହସ୍ୟମୟ, ଅନେକ ଜାଣିମା ଅଛି। ବର୍ତ୍ତମାନ ଚମ୍ପାନାଥରେ ମୋ ସାଙ୍ଗରେ ଅଛନ୍ତି ଭାଇନା, ସେ ଆଜି ଆମକୁ କହିବେ ଏଇ ଚମ୍ପାନାଥ ମନ୍ଦିରର ରହସ୍ୟ ଏବଂ ମହିମା ବିଷୟରେ। ତ ଭାଇନା, ପ୍ରଥମେ ଆପଣଙ୍କୁ ପ୍ରଣାମ। ତ ଆପଣଙ୍କୁ ବି ପ୍ରଣାମ। ଆଜି ଆମକୁ ଏ ଚମ୍ପାନାଥ ମନ୍ଦିରର ରହସ୍ୟ ଏବଂ ମହିମା ବିଷୟରେ କହିବେ। ପ୍ରଥମେ ଆମକୁ ଲୋକେସନଟା କୁହନ୍ତୁ ଏ ଜାଗାର।
ଇଏ ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଚମ୍ପେଶ୍ୱର ଜାଗା। ଆଉ ଏହା କଣ୍ଟିଲୋ ଠାରୁ 20 କିଲୋମିଟର, ଆଉ ଭଟ୍ଟାରିକା ଠାରୁ ବି 20 କିଲୋମିଟର। ଆର ନିକଟରେ ଅଛନ୍ତି ପରଗଳା ମଧ୍ୟ ବି ସେଇ 15-20 କିଲୋମିଟର ଭିତରେ ହେବ। ଆଉ ବୁଢ଼ାବୁଢ଼ୀ ଠାକୁରାଣୀ ଘଟି ଉପରେ ଅଛନ୍ତି, ସେ ବି 25 କିଲୋମିଟର ଭିତରେ। ଏ ଜାଗାର ଲୋକେସନ୍ ଏଇଟା। ଆଉ ଚମ୍ପାନାଥ ହେଉଛନ୍ତି ସ୍ୱୟମ୍ଭୁ ଠାକୁର, ସେ ପାତାଳ ଲିଙ୍ଗ। ଆଉ ଏ ହେଉଛନ୍ତି ପଶ୍ଚିମମୁଖୀ। ସବୁ ମନ୍ଦିର ପୂର୍ବମୁଖ ହେଲା ଯେ ଏମାନଙ୍କର ମୁଖ ହେଉଛନ୍ତି ପଶ୍ଚିମମୁଖୀ। ଆଉ ଏଠିକାର କୁରୁମ ହେଉଛନ୍ତି ଗୋଟେ ବଡ଼ ବିଶେଷତ୍ୱ। ଆଉ ଏଠିକାର ପୂଜକ ହେଉଛନ୍ତି, ପୂଜକ ହିସାବରେ ଚଷା ସମାଜର ଲୋକମାନେ ଏଠି ପୂଜା କରନ୍ତି। ଅନ୍ୟ ମନ୍ଦିରରେ ବ୍ରାହ୍ମଣ କିମ୍ବା ମାଳି କଲାବେଳକୁ ଏଠି ଚଷା ସମାଜର ଲୋକମାନେ ପୂଜା କରନ୍ତି। ଆଉ ଏଇଭଳିଆ ତା'ର ଠାକୁରଙ୍କ ଅନେକ ବିଶେଷତ୍ୱ ରହିଛି। ଆଉ
କଟକ ଜିଲ୍ଲାରେ, କଟକ ଜିଲ୍ଲାର ତିଗିରିଆ, ବଡ଼ମ୍ବା, ନରସିଂହପୁର ଏମିତି ଇଏ। ଏଇଠି ନରସିଂହପୁରରେ ଅଷ୍ଟଶମ୍ଭୁ ଗୋଟେ ଯାତ୍ରା ହୁଏ, ଯେଉଁଠିକି ଏଇ ଅଷ୍ଟଶମ୍ଭୁ ଲିଙ୍ଗ ଏଇ ଇଏ ଆପଣଙ୍କର ମେଳନଟା କେଉଁଠି ହୁଏ?
ନରସିଂହପୁରରେ।
ନରସିଂହପୁରରେ ହୁଏ। ଏଇଠୁ ଠାକୁର ସବୁ ଯାଆନ୍ତି। ଆଉ ବିଭିନ୍ନ ଲୋକାଲର ଯେତେ ପର୍ବପର୍ବାଣୀ, ବାହାଘରଠୁ ନେଇକରି ଇଏ ପର୍ଯ୍ୟନ୍ତ ସବୁ ଏଇଠି ଆଗ ଠାକୁରଙ୍କ ପାଖରେ ସମର୍ପଣ କରିକି ଯିଏ ଶୁଭ କାମ କରେ। ଯେମିତି ଆଜି ଦେଖନ୍ତୁ, ଏଇଠି ଦୁଇ ଦୁଇଟା ରୁଦ୍ରାଭିଷେକ ଚାଲିଛି। ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଲୋକ ଆସି ରୁଦ୍ରାଭିଷେକ କରୁଛନ୍ତି, କିମ୍ବା କିଛି ମାନସିକ କରିକି ରୁଦ୍ରାଭିଷେକ କରୁଛନ୍ତି।
ମାନସିକ କରିକି।
ଏବଂ ଆମ ଘରେ ଆମେ ବି ବୟସ୍କ ହେଲୁଣୁ, ଆମର ମୋ ବୟସ ବର୍ତ୍ତମାନ 70 ବର୍ଷ, କିନ୍ତୁ ଆମେ ଯାହା ଶୁଣିଛୁ, ଲୋକ ଏଇଠି ଯାହା ଫଳ ମାନୁଛି ସେ ତାଙ୍କର ମାନସିକ ପୂର୍ଣ୍ଣ।
ପୂର୍ଣ୍ଣ ହୁଏ।
ବିଶ୍ୱାସରେ, ଠାକୁରଙ୍କ ବିଶ୍ୱାସରେ ଚାଲିଛି ଠାକୁର।
ନୟାଗଡ଼ରୁ କେତେ କିଲୋମିଟର ପାଖାପାଖି ହେବ?
ଏଇଟା ନୟାଗଡ଼।
55 କିଲୋମିଟର।
55। ନରସିଂହପୁରରୁ?
ନରସିଂହପୁର 10 କିଲୋମିଟର।
10 କିଲୋମିଟର ପାଖାପାଖି ହେବ। କଟକରୁ?
କଟକରୁ 100 କିଲୋମିଟର।
100। ଏଇଟା କଟକ ଜିଲ୍ଲାରେ।
କଟକ ଜିଲ୍ଲାର।
ତ ଏଇ ଚମ୍ପାନାଥ ମନ୍ଦିରରେ ଆଉ ଗୋଟେ ଖାସ ରହିଛି କି କଇଁଛ ମାନଙ୍କ।
ବଡ଼ଦାସ ଏରିଆ କହନ୍ତି।
ହଁ।
ତାକୁ ଟିକେ ଆପଣ ମାନେ କହିବେ ଟିକେ।
କାହିଁ କଇଁଛ ତ କେଉଁ ଆବାହନ କାଳରୁ ମାନେ ଅଛି, ଆମର ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଅଛି। ତାର କେହି ମାନେ ଏଇ କେବେ ପ୍ରତିଷ୍ଠା ହେଇଥିଲା ବି ଆମେ ସଠିକରେ କହିପାରିବୁନୁ, କିନ୍ତୁ ବହୁତ ପୁରାତନ।
ବହୁତ ପୁରାତନ।
ଆଉ ଗୋଟେ ଶୁଣାଯାଏ, କିମ୍ବଦନ୍ତୀ ଅଛି, ବାଣାସୁର ବୋଲି ଜଣେ ଅସୁର ରାଜା ଥିଲେ, ଶିବଙ୍କ ଭକ୍ତ। ସେଇଠି ବାଣେଶ୍ୱର ବୋଲି ଏକ ବହୁତ କାରୁକାର୍ଯ୍ୟପୂର୍ଣ୍ଣ, ଚମ୍ପାନାଥଙ୍କ ବହୁତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ସେଇଠି ଅଛି ମୋ ମହାନଦୀ କୂଳରେ। ସେଇ ମନ୍ଦିର, ଚମ୍ପାନାଥ ମନ୍ଦିର ଏକା ସମୟରେ ଗଢ଼ିଥିଲେ ବୋଲି କିମ୍ବଦନ୍ତୀ ଆଗରୁ ଅଛି।
ଗୋଟେ ଗୋଟେ କଇଁଚ ପାଖାପାଖି ଦେଖିଲେ
ହଁ, 2 କୁଇଣ୍ଟାଲ, 2 କୁଇଣ୍ଟାଲ, ହଁ, 2 କୁଇଣ୍ଟାଲରୁ ଅଧିକ ହେବ ସେ।
ମଣିଷ, ଗୋଟେ ମଣିଷ ବସିଲେ ତା ପିଠିରେ ସେ ତାକୁ ବୋହିକି ଆରାମରେ ନେଇ ପଳେଇବ।
ତ ଆଜି ଆମକୁ ଯୋଉ ଚମ୍ପାନାଥ ମନ୍ଦିରରେ ଆଉ କ'ଣ କ'ଣ ସବୁ ଅଛି, ଆମକୁ ଟିକେ ବୁଲେଇବେ ଆଉ।
ହଁ, ଏ ତ ଚାରିପଟେ ଯାକ ଅଷ୍ଟଶମ୍ଭୁଙ୍କର ସବୁ ମୂର୍ତ୍ତି ଅଛି। ଆଉ ଭିତରେ ଚାରିପାର୍ଶ୍ୱ ପାର୍ଶ୍ୱ ସବୁ ଗଣେଶ, କାର୍ତ୍ତିକ, ସୂର୍ଯ୍ୟନାରାୟଣ, ଏ ପାର୍ଶ୍ୱ ଦେବତା ସବୁ ଅଛନ୍ତି।
ସେଟା ଟିକେ ଆଜି ଆମକୁ ଠିକ୍ ଅଛି, ଆସନ୍ତୁ, ଆଜି ଆମକୁ ଟିକେ ବୁଲେଇବେ ଆଉ।
ପିଲାବେଳୁ ଆମ ଏଇ ମନ୍ଦିରରେ ଆମ ମା ମାନେ ସାବିତ୍ରୀ ଅମାବାସ୍ୟା କରୁଥିଲେ। ସେଇ ଦିନଠୁ ଆମେ ଚାଲି ଚାଲିକି ଆସୁ ଏଇ ଖରାରେ। ଏଇଠି ମନ୍ଦିରରେ ପୂଜା ହୁଏ। ବହୁତ ପ୍ରସିଦ୍ଧ ମନ୍ଦିର ଇଏ। ଏଇ ମନ୍ଦିରର ଯେଉଁ ଠାକୁରଙ୍କର ଯେଉଁ ଲିଙ୍ଗ, ଇଏ ହେଉଛନ୍ତି ସ୍ୱୟମ୍ଭୁ, ମାନେ ପାତାଳରୁ ବାହାରିଛନ୍ତି, ଆଉ କେହି ପ୍ରତିଷ୍ଠା କରିନାହାନ୍ତି। ତାପରେ ଏଇଠି ଯେଉଁ ଅଷ୍ଟଶମ୍ଭୁ ହୁଏ, ନରସିଂହପୁର ଏରିଆ ଭିତରେ ରାଜାଙ୍କ ଅମଳରୁ ସେ ଗୋଟେ ଅଷ୍ଟଶମ୍ଭୁ ମିଳନ ହୁଏ। ଅଷ୍ଟଶମ୍ଭୁର ଇଏ ହେଉଛନ୍ତି ରାଜା ଚମ୍ପାନାଥ। ଏଇଠି ମାନେ ଆଙ୍କରି ଇଏରେ ସମସ୍ତେ ଆସିକି ମିଳନ ହୁଏ। ଏ ହେଲା। ଦ୍ୱିତୀୟରେ ଏଠାର ଯେଉଁ ପୋଖରୀର ବିଶେଷତ୍ୱ ହେଉଛି, ଆପଣ ଦେଖିଥିବେ ବୋଧେ ଓଡ଼ିଶାର, ମୁଁ ମୁଣ୍ଡିଆ କଥା କହିପାରିବି, ଓଡ଼ିଶାରେ ଆଉ କେଉଁଠି ଏମିତି ଭଳିଆ ସେମିତି ଗୋଟେ ଗୋଟେ କଇଁଚ ଉପରେ ଆପଣ ଯଦି ବସିବେ, ଦ୍ୱିତୀୟ ଦୁଇ ଜଣ ଲୋକକୁ ସେ ଉଠେଇକି ନେଇକି ପଳେଇବେ। ଆପଣ ନେଇକି ଦେଖିବେ। ଆପଣଙ୍କର ସବୁ ଶିବ ମନ୍ଦିର ହେଉଛନ୍ତି ପୂର୍ବମୁଖା, ଏଠାରେ ଇଏ ଠାକୁର ହେଉଛନ୍ତି ପଶ୍ଚିମ ମୁଖା ଶିବ ମନ୍ଦିର। ତାପରେ ଏଠି ହରି ଏବଂ ହରି, ହରି ଏବଂ ହରଙ୍କର ଯୁଗଳ ମୂର୍ତ୍ତି ଏଠି ପୂଜା ପାଆନ୍ତି।
ହରିହରଙ୍କର
ଏଠି ତୁଳସୀ ପତ୍ରର ଜଟା ଏଠି ପୂଜା ହୁଏ।
ତୁଳସୀ ବେଲର ଏଠି ପୂଜା।
ବେଲପତ୍ର ସାଥିରେ ତୁଳସୀ ପତ୍ର ଜଟା ବି ପୂଜା ହୁଏ। ଅନ୍ୟ କୌଣସି ଶିବ ମନ୍ଦିରରେ ତୁଳସୀ ପତ୍ର ପୂଜା ହୁଏନି, ଏଠି କିନ୍ତୁ ତୁଳସୀ ଏବଂ ବେଲ ଦୁଇଟା ଯାକ ପୂଜା।
ଆମର ଏଠି ପୂଜକ ହିସାବରେ ଏଠି ଆମର ମାଳି ଆଉ ବ୍ରାହ୍ମଣକୁ ଛାଡ଼ିକି ଚଷା ସମାଜର ଲୋକମାନେ ଏଠି ପୂଜା କରନ୍ତି।
ମାଳି। ମାଳି ଏବଂ ବ୍ରାହ୍ମଣ।
ସବୁ ମନ୍ଦିରରେ ଗୋଟେ ବ୍ରାହ୍ମଣ କେଉଁଠି କିମ୍ବା ମାଳି ପୂଜା କରନ୍ତି, କିନ୍ତୁ ଚମ୍ପାନାଥଙ୍କର ପୂଜକ ହିସାବରେ ଏଠି ଯେ ଚଷା ସମାଜର ପୂଜକମାନେ ଏଠି ପୂଜା କରନ୍ତି।
ଖରାକୁ
କଇଁଚମାନେ ଖରା ଖାଇବା ପାଇଁ ବାହାରକୁ ଉଠି ଯାଆନ୍ତି।
ଏଇଠି ଅଛନ୍ତି, ସେପଟକୁ ଟିକେ ଦେଖନ୍ତୁ, ଚାଲନ୍ତୁ। ଏ ଯୋଉ କଇଁଛ ମାନେ କେତେ ଟାଇମରେ କ'ଣ ସବୁ ବାହାରନ୍ତି, ଆମକୁ ଟିକେ ବିଶ୍ୱାସ ତାର ଟିକେ କୁହନ୍ତୁ।
ଆଉ ମୋର ନାମ ହେଉଛି ବେଣୁଧର ସାହୁ। ଆମର ଏଇଠି ଘର ହେଉଛି ଚମ୍ପେଶ୍ୱର। ଆମର ବାପା, ଜେଜେବାପା ବି ମନ୍ଦିରର ଭୋଗ ବିକ୍ରି କରନ୍ତି ଆଗରୁ। ବର୍ତ୍ତମାନ ସୁଦ୍ଧା ବି ଆମ ପିଢ଼ିର ଲୋକମାନେ, ମୋ ଭାଉଜମାନେ ମଧ୍ୟ ଭୋଗ ବି ବିକ୍ରି କରୁଛନ୍ତି। ଆଉ ମୋ କକା ବି ମନ୍ଦିର ଭିତରେ ଗୋଟେ ପାଗଳ ଦ୍ୱାରା ମାଡ଼ ଖାଇକି ଏଇଠି ଦେହ ତ୍ୟାଗ କରିଥିଲେ। ଆଉ ମନ୍ଦିର ବିଶେଷତ୍ୱ ହେଉଛି ଠାକୁର ହେଉଛନ୍ତି ଏଇଠି ସ୍ୱୟମ୍ଭୁ। ଆଉ ଗୋଟେ କାଳିଗାଈ ଏଇଠି ଆସିକି ମାନେ କ୍ଷୀର ମନକୁ ଏଇଠି ଦେଇକି ଯାଉଥିଲା ସେ ଲିଙ୍ଗ ଉପରେ। ସେଇଦିନଠୁ ଲୋକଙ୍କ ସାମ୍ନାକୁ ଆସିଲା ଯେ ଏଇଠି ମାନେ ଲିଙ୍ଗ ଅଛି ବୋଲି। ମାନେ କେଉଁ ଅମଳରୁ ଯେତେବେଳେ କାଳିଗାଈର କ୍ଷୀର ସେ ଗଉଡ଼ ଦେଖିଲା ଯେ ଗାଈ କ୍ଷୀର କୁଆଡ଼େ ଯାଉଛି, ତାପରେ ସେ ତା ପଛେ ପଛେ ଆସିଲା। ଆସିଲା ପରେ ସେ ଦେଖିଲା ଏଠି ଗାଈ କ୍ଷୀର ଅଟୋମେଟିକ୍ ବାହାରିକି ଗୋଟେ ଲିଙ୍ଗ ଉପରେ ପଡ଼ୁଛି। ତାପରେ ସେଇଠୁ ପ୍ରକଟ ହେଲା ଯେ ଏଇଠି ଫୁଟା ଲିଙ୍ଗ ବାହାରିଛନ୍ତି ବୋଲି। ତ ସେଇଦିନଠୁ ସେ କେଉଁ କେତେ ଅମଳର କଥା, ଆମେ ଆଉ ଆମ ଜେଜେବାପା ଅମଳର ହେଇଥିବ, ଆଉ ତାର ପ୍ରତିଷ୍ଠା କେହି କହିପାରିବେ ଆଉ ଏଠି ବାଣାସୁର ଯୋଉ ଶୁଣାଯାଏ, ମନ୍ଦିରକୁ ବାଣାସୁର ତିଆରି କରିଥିଲା ବୋଲି।
ପୂଜା ହେଉଛନ୍ତି।
ଏପଟେ ବାଣେଶ୍ୱର ପୀଠ ଗୋଟେ ଅଛି, ସେଇ ଚମ୍ପାନାଥ ପୀଠ ଆଉ ବାଣେଶ୍ୱର ପୀଠ, ଏଇ ଦୁଇଟାକୁ ମନ୍ଦିରକୁ ବାଣାସୁର ବୋଲି ଜଣେ ଶିବ ଭକ୍ତ ଥିଲେ, ସେ ତାକୁ ଏଟାକୁ ତିଆରି କରିଥିଲେ, ଯାହା କିମ୍ବଦନ୍ତୀ ଅଛି। ଆଉ ସବୁ ଠାକୁର ପୂର୍ବମୁଖୀ ହେଲା ଆସିକି ଚମ୍ପାନାଥଙ୍କୁ ପଶ୍ଚିମ ମୁଖକୁ କରିକି, ପଶ୍ଚିମକୁ ମୁଖ କରିକି ଅଛନ୍ତି। ଏଇ ହେଲା ମନ୍ଦିରର ବିଶେଷତ୍ୱ। ପୋଖରୀର ବିଶେଷତ୍ୱ ହେଉଛି ଏଇଠି ଏଇ ଯେଉଁ କଇଁଛ ଅଛନ୍ତି, କେଉଁ ପୁରାତନ ଅମଳରୁ କଇଁଛ। ଗୋଟିଏ ଗୋଟିଏ କଇଁଛ ପାଖାପାଖି 2 କୁଇଣ୍ଟାଲ 3 କୁଇଣ୍ଟାଲରୁ ଅଧିକ ପଛେ କମିବନି।
ମଣିଷକୁ ବସିକି ନେଇକି
ଆଉ ଏଇଠି ଠାକୁରଙ୍କର ଯେମିତି ବିଷ୍ଣୁଙ୍କର ହେଉଛି ଚାପ ଖେଳ ହେଉଛି, ଜଗନ୍ନାଥଙ୍କ ଚାପ ଖେଳ ହେଉଛି, ଏଇ ଯେହେତୁ ହରିହର, ସେଇ କାରଣରୁ ସେ ଠାକୁରଙ୍କ ଡଙ୍ଗା ପଡ଼ିଛି। ବର୍ତ୍ତମାନ ଚନ୍ଦନ ଯାତ୍ରା ବି ହେବ ହଁ, ଏଇଠି ଚାରିଟା ଧୂପ ହୁଏ ଠାକୁରଙ୍କର।
ଏ ଜାଗାରେ।
ସକାଳୁ ହେବ ବଲ୍ଲଭ ଭୋଗ, ତାପରେ ହେବ ବାଳ ଭୋଗ, ତାପରେ ଖେଚୁଡ଼ି ଭୋଗ, ରାତିରେ ହେବ ପୁଣି କ୍ଷୀରି ଭୋଗ। ଏଇଭଳିଆ ଚାରିଟା ଭୋଗ ହୁଏ। ଆଉ ଏଇ ପର୍ଟିକୁଲାର ଖରାଦିନେ ଆଉ ଗୋଟେ ଏକ୍ସଟ୍ରା ହୁଏ, ପଣା ହୁଏ, ଭଉଁରୀ ପାଇଁ ଗୋଟେ ପଣା ହୁଏ।
ତ ଏଇ ଯେଉଁ ଜାଗାରେ, ସବୁ ଜାଗାରେ ତ ଆପଣ କହୁଛନ୍ତି ବ୍ରାହ୍ମଣ ମାନେ ପୂଜା କରନ୍ତି, ଏ ଜାଗାରେ ଆପଣ କ'ଣ କହୁଛନ୍ତି?
ଚଷା ସମାଜର ଲୋକମାନେ।
ସେଇଟା ମୁଁ ଟିକେ କହିବି।
ଏଇଟା ଯେହେତୁ ରାଜାଙ୍କ ଅମଳରୁ ଚଷା ସମାଜର ଲୋକମାନେ ଏଠି ପୂଜା କରୁଛନ୍ତି, ଆଉ ପୂର୍ବପୁରୁଷରୁ ଚଷା ସମାଜ ହିଁ ଏଠି ପୂଜା କରିଆସୁଛନ୍ତି। ଏଠି କୌଣସି ବ୍ରାହ୍ମଣ କିମ୍ବା ମାଳି ଠାକୁରଙ୍କୁ ଅନ୍ୟ ଯେତେ ସବୁ ମନ୍ଦିର ଅଛି, ଏ ଆମର ଜଗନ୍ନାଥ ବା ନରସିଂହପୁର ରାଜାଙ୍କର ଏଠି ଅଷ୍ଟଶମ୍ଭୁ ଅଛି। ଅଷ୍ଟଶମ୍ଭୁ ଭିତରେ ଏ ଚମ୍ପାନାଥ ଏଠି ମୁଖ୍ୟ ଠାକୁର। ଆଉ ଅନ୍ୟ ଶମ୍ଭୁଙ୍କ ଭିତରେ ସବୁ ମାଳି ପୂଜା କରାଯାଏ, କିନ୍ତୁ ଏଇଠି ଚଷା ସମାଜର ଲୋକମାନେ ପୂଜା କରୁଛନ୍ତି ଚମ୍ପାନାଥଙ୍କୁ।
ମୁଖ୍ୟ ପର୍ବ କ'ଣ ସବୁ?
ଏଇଟା ହେଉଛି ମୁଖ୍ୟ ପର୍ବ ହେଉଛି ଶିବରାତ୍ରି। ଶିବରାତ୍ରି ଆଉ କାର୍ତ୍ତିକ ପୂର୍ଣ୍ଣମୀ ଏଠି ଗୋଟେ ବଡ଼ ମେଳା ହୁଏ ହଁ, କାର୍ତ୍ତିକ ପୂର୍ଣ୍ଣମୀ ପୂଜା, କାର୍ତ୍ତିକ ମେଳା।
ଏ ଜାଗାରେ।
ଆଉ
2 ଦିନ ନା 3 ଦିନ ହୁଏ ନା?
ହଁ, କାର୍ତ୍ତିକ ମେଳା ହୁଏ ପଞ୍ଚୁକରୁ ପୂର୍ଣ୍ଣମୀ ଯାଏ। ଏଠି କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହୁଏ। ଆଉ ଶିବରାତ୍ରି ମୁଖ୍ୟ ଠାକୁରଙ୍କର ତ ବର୍ତ୍ତମାନ ବୈଶାଖ ମାସ, ଚୈତ୍ର ମାସରୁ ଚାରି ଦଣ୍ଡ ଠାକୁରଙ୍କର ଅଛନ୍ତି। ଚାରି ଦଣ୍ଡ ବର୍ତ୍ତମାନ ଉଠିକି ଆମର ଏରିଆରେ ପରିବେଷଣ କରୁଛନ୍ତି ଠାକୁରଙ୍କର ଚାରି ଦଣ୍ଡ।
ସାଗର, ରଙ୍ଗଡାବ, ଚମ୍ପେଶ୍ୱର, ଚାରି ଦଣ୍ଡ।
ଚମ୍ପାନାଥଙ୍କର ଚାରିଟା ଦଣ୍ଡ।
ଏଇଠୁ ଆଜ୍ଞା ନେଇକି ଯାଆନ୍ତି କାଳଙ୍କର। ସେଇ ଆଜ୍ଞା ନେଇକି ଗଲା ପରେ ଏଇଠୁ ମାଳା ନେଇକି ଯାଇକି ସେମାନେ ଉଠାନ୍ତି। ଯେଉଁ ଦଣ୍ଡ ନାଚ ହେଉଛି, ସେଇଟା ଏଇଠାର ବେସ୍ ହେଉଛି ଏଇଠି।
ହଁ, ଚମ୍ପାନାଥ ହିଁ।
କୋଉ କୋଉ ଏରିଆକୁ ସବୁ ଯାଉଛନ୍ତି?
ଏ ହେଉଛି ସାଗର,
ସାଗର, ଅଢ଼େଇ ଗୁଣ୍ଡି, ରଙ୍ଗଡାବ ଚାରି
ରଙ୍ଗଡାବ, ଆଉ ଚମ୍ପେଶ୍ୱର। ଏଇଭଳିଆ ଠାକୁରଙ୍କର ଚାରି ଦଣ୍ଡ ହୁଏ। ଠାକୁରଙ୍କ ଚାରି ଦଣ୍ଡ ବି ଚାରି ଭଉଣୀଙ୍କ ମିଳନ ହୁଏ। ଏଇ ହେଲା ଠାକୁରଙ୍କର କିମ୍ବଦନ୍ତୀ। ଆଉ
ତ ବୋଲବମକୁ ବି ଆର ଗୋଟେ ବିଶ୍ୱାସ ଅଛି।
ହଁ, ବୋଲବମଙ୍କର ତ ପ୍ରତି ସୋମବାର ଏଠି ପ୍ରବଳ ହିଁ ଭିଡ଼ ହୁଏ।
ବୋଲବମ ଆମ ପିଲାବେଳେ ସଂସ୍କୃତିରେ ଏବେ ଧୀରେ ଧୀରେ ଏଠି ବି
ନଥିଲା, ଏବେ ଏବେ 10 ବର୍ଷ ହେଲା ଯେହେତୁ ପ୍ରସାର ପ୍ରସାର ହେଇଛି।
ଆମେ କାର୍ତ୍ତିକ ସୋମବାରଟାକୁ ବେଶୀ ମାନେ ଏଠି, କିନ୍ତୁ ଶ୍ରାବଣ ସୋମବାରକୁ ସେ ବିହାର ବା ଝାଡ଼ଖଣ୍ଡ ସେକର ଧୀରେ ଧୀରେ ଲୋକ ଏକର ବି ସେଇଟାକୁ ମାନିଗଲେ।
ମାନିଗଲେଣି। ଆଉ ଠାକୁରଙ୍କର ମୁଖ୍ୟ ହେଉଛି ଏଇଠି। ଆଉ ଠାକୁରଙ୍କ ଜଗନ୍ନାଥଙ୍କର ହେଉଛି ଯଜ୍ଞ ହୁଏ। ସବୁ ଯେତେ ସବୁ ଚମ୍ପାନାଥଙ୍କ ଯେଉଁ ଚାରି ଦଣ୍ଡ ଅଛନ୍ତି ସାଙ୍ଗ ସବୁଠି ବି ଯଜ୍ଞ ହୁଏ। ସାଗରରେ ହୁଏ ଯଜ୍ଞ, ଚମ୍ପାନାଥଙ୍କର ଯଜ୍ଞ ହୁଏ। ଏଇଭଳିଆ ସବୁ ଠାକୁରଙ୍କର ଅଛି। ଆଉ
ଟାନ କଇଁଛ ପଟେ ଦେଖନ୍ତୁ ରଖିଥାନ୍ତି, ବିରାଟ ବିରାଟ କଇଁଛ। ଗୋଟିକ ତାହେଲେ କେତେ କିଲୋ ଲେଖା ହେବେ?
50 କିଲୋ, କୁଇଣ୍ଟାଲ, 2 କୁଇଣ୍ଟାଲ। ଦେଖିପାରୁଥିବେ କେମିତି ହାତରୁ ଖାଉଛନ୍ତି।
ଟକ୍ ଟକ୍ ମାରୁଛି। ଆଉ ଖରାକୁ ଟିକେ ଦେଖାଯାଉନି। ଆଉ ଭିଡ଼ି ନେଇଯିବେ, ଭିଡ଼ି ନେଇଯିବେ।
ତୁ ଇଆଡ଼ିକି ଆସୁନୁ। ତୁ ଯେତେ ପାଖକୁ ଆସିବୁ ସେ ସେତେ ଆସିବେ।
ଏ ବାପରେ! ଦେଖନ୍ତୁ କେଡ଼ିଟା କଇଁଛ। ମାଡ଼ ଗୋଡ଼ି ହେଇଗଲି। ଏପଟକୁ ଟିକେ ଆସ, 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 ଆସ। କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ଗୋଟେ ଗୋଟେ। ଉପରକୁ ଟିକେ ଗୋଟେ କରୁନୁ, ସେ ଆସିବେ।
ତୁ ଆସୁନୁ।
ମନ୍ଦିର ମୂର୍ତ୍ତି ଥିଲା, ଯେହେତୁ ରକ୍ଷଣାବେକ୍ଷଣ ଅଭାବରୁ, କ'ଣ ସିକ୍ୟୁରିଟି ଗାର୍ଡ଼ ଅଭାବରୁ, କେଉଁ ପୁରାତନ ଅମଳରୁ ଏତେ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟର ଯେଉଁ କଳା ମୁଗୁନି ପଥରର ମୂର୍ତ୍ତି ଥିଲା, ତାକୁ ଚୋରି ହେଇଗଲା ଏବେ ଜଷ୍ଟ 5-7 ବର୍ଷ ତଳେ। ସୂର୍ଯ୍ୟ ନାରାୟଣ ଚୋରି ହେଇଗଲା, ଏପଟେ ଗଣେଶ ମୂର୍ତ୍ତି ଚୋରି ହେଇଗଲା, ସେପଟେ ବି 2ଟା ଗଣେଶ ମୂର୍ତ୍ତି, 4ଟା ମୂର୍ତ୍ତି ଚୋରି ହେଇଗଲା। କି ଜାଣିପାରିଲେନି କି ଧରିପାରିଲେନି। ଆଉ ତା ଭଳିଆର ମୂର୍ତ୍ତି ଏବେ ଚାହିଁଲେ ବି ଆଉ କରିପାରୁନାହାନ୍ତି। ଥୁଆ ପ୍ରତିଷ୍ଠା କରାହେଇଛି, କିନ୍ତୁ ସେଇଭଳିଆ ମୂର୍ତ୍ତି ଆଉ ହେଇପାରୁନି।
ସେତେବେଳର ଯେଉଁ କାରିଗର ଥିଲେ, ଯେଉଁ ଭଳିଆ ନିଖୁଣ କାରିଗର ଥିଲେ, ଏବେ ସେ ଆଉ କାରିଗର ଯେତେ
ଏମିତି ଗୋଟେ ଇନସିଡେନ୍ସ ହେଇଯାଇଛି।
ହଁ, ଏଇଭଳିଆ ସବୁ। ତାପରେ ଏଇଟା ଲାଗିଛି ନା ଏସବୁ ସୂର୍ଯ୍ୟନାରାୟଣ ମନ୍ଦିର ସବୁ ସୂର୍ଯ୍ୟ ଅଛନ୍ତି, ନାରାୟଣ ଚୋରି ହେଇଯାଇଛନ୍ତି। ଆଉ ସେପଟେ ଗଣେଶ କାର୍ତ୍ତିକ ଚୋରି ହେଇଯାଇଛନ୍ତି। ଆଉ ସେପଟେ ଗୋଟେ ଗଣେଶ, ଦୁଇପଟେ ଦୁଇଟା, ଚାରିଟା ମୂର୍ତ୍ତି ଅଲରେଡ଼ି ଚୋରି ହେଇକି ସେ କୁଆଡ଼େ ଚାଲିଗଲେ ତାର କେହି ପତା ପାଇଲେନି।
ଆଉ ଟୋଟାଲ ମିଳିଲାନି କିଛି ପତା?
ନା, ତାର ଆଜି ଯାଏ ଏଇଟା ଥାନାରେ ଏଫଆଇଆର ଦିଆହେଲା, ସବୁଠି ହାଇଲାଇଟ୍ କରାହେଲା, କେଉଁଠି ଆଉ ମିଳିଲାନି। ସେ ଫୁଲ ଯେଉଁଟାକି ବହୁତ ପୁରୁଣା ଗଛ ଇଏ, ଏବେ ଏଇଟା ଠିକ୍ ଦେଖିବାକୁ।
ଶିବଙ୍କର ଅତି ପ୍ରିୟ ଫୁଲ ଇଏ।
ହଁ, ଶିବଙ୍କର ଅତି ପ୍ରିୟ ଫୁଲ ଇଏ।
ଆପଣ ଦେଖନ୍ତୁ।
ନାଗ ଅଛି ଭିତରେ, ଲିଙ୍ଗ ସଦୃଶ ଏକ ଚିହ୍ନ ଅଛି।
ଫୁଲ ଭିତରେ ଲିଙ୍ଗ ସଦୃଶ ଇଏ ଅଛି, ଆଉ ନାଗ ବି ଅଛନ୍ତି, ପୁଷ୍ପ ବି ଅଛି, ସବୁ ପ୍ରକାର ୟା ଭିତରେ ଆପଣ ଦେଖନ୍ତୁ।
ଖସି ପଡ଼ିଛି ମୁଣ୍ଡିଟା ତ, ମୁଣ୍ଡିଟା ଠିକ୍ ଲିଙ୍ଗ ଭଳି।
ଆକ୍ଚୁଆଲି
ନୂଆ ଫୁଲଟା ତୋଳିକି ଆଣିଲେ ସେଥିରେ ଥିବ।
ପ୍ରଭୁଙ୍କର ଗୋଟେ ପ୍ରିୟ ଫୁଲ।
ପ୍ରିୟ, ସବୁଠୁ ପ୍ରିୟ ଫୁଲ। ଏ ପ୍ରାୟ ସବୁ ଜାଗାରେ ମିଳେନି।
କେବଳ ଏଇ ଜାଗାରେ?
ଆପଣ ନାଇଁ, କେବଳ ନାଇଁ ତ ଅଛି।
କିଛି ଜାଗାରେ ହେଲାଣି।
ହେଲାଣି, କିନ୍ତୁ ବହୁତ ରେୟାର ଗଛ ଇଏ।
ହଁ, ତାର ଏଇଠି ଫଳ ବି ଗୋଟେ ଦୁଇଟା ହେଇଛି। ତାକୁ କେତେ ନେଇକି ଲଗେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ଆମର ମୂର୍ତ୍ତି ସବୁ ରହିଛି ଆଉ।
ଏପଟେ ସବୁ ମୂର୍ତ୍ତି ମାନେ ଗଣେଶ, ନମ ଗଣେଶ।
ଠାକୁରଙ୍କ ଏଇଟା ରୋଷେଇ ରୋଷ ଘର ଆଉ।
ରୋଷେଇ ଶାଳ। ଏଟା କୂଅଟା।
ଠାକୁରଙ୍କର ଏଇଟା କୂଅ। ତାଙ୍କର ପ୍ରକୃତ
ଇଏ କ'ଣ କହିଲେ ପଟା ପାର୍ବତୀ କୁଣ୍ଡ।
ପାର୍ବତୀ କୁଣ୍ଡ।
ଆଜ୍ଞା।
ମନ୍ଦିର ଭିତରୁ ଯେଉଁ ପାଦୁକ ଆସେ ଠାକୁରଙ୍କର, ଇଏ ଆସେ, ଏ ପାଦୁକ ବହୁତ ମାନେ ଆପଣଙ୍କର ଏତେ ତିଆର ମାହାତ୍ମ୍ୟ, ଆପଣ ଖାଲି ପେଟରେ ଆକୁ ପାଇଲେ ଆପଣଙ୍କ ପେଟର ଯାବତୀୟ ରୋଗ ଯିଏ ଜନ୍ମ କରିଛି ସେ ଜାଣିବ।
ଆର ଉପକାରିତାରେ ଯିଏ ଅନୁଭବ କରିଛି ସେ ଜାଣିପାରିବ।
ଆଉ ଆପଣ ନିଜେ ହିଁ ଦେଖିବେ, ଇଏ ଏତେ କଟୁ, ଆପଣ ନିଜକୁ ଘୃଣା କରିବେ, କିନ୍ତୁ ଯଦି ସତ୍ ଉପାୟରେ ଆପଣ ମାନେ ଇଏରେ ରଖିବେ, ଖାଇବେ, ମାନେ ଧ୍ୟାନ କରିକି, ନିହାତି ଆପଣଙ୍କ ପେଟ ରୋଗ ଠିକ୍ ହେଇଯିବ, ତା ଫଳ ମିଳିଯିବ।
ସୁଫଳ ପାଇପାରିବେ।
ବହୁତ ମହିମା।
ଏଇ ହେଲା ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ସୋମନାଥ। ସୋମନାଥ।
ବାବା ସ୍ୱପ୍ନେଶ୍ୱରକୁ ନେଇକି ଅନେକ ମହିମା ଥିବ।
ହଁ, ସ୍ୱପ୍ନେଶ୍ୱର ଠାକୁରଙ୍କର ବି ସେମିତି ତାଙ୍କର ଯେଉଁଠି ମନ୍ଦିର ଅଛି, ମୁଖ୍ୟ ମନ୍ଦିର ସେ
ବାରିଝାରରେ ଅଛି, ଗୁଡ଼ିବନ୍ଧରେ ଅଛି।
ଏପଟେ ହେଲେ ଲୋକନାଥ।
ଏ ପୁରୀର ଲୋକନାଥ ଯେ ଭୁବନେଶ୍ୱର ଲିଙ୍ଗରାଜ ଆଉ ତାଙ୍କର ଏଠି କରାହେଉଛି, ବିଗ୍ରହ ପ୍ରତିଷ୍ଠା କରାହେଉଛି ଆଉ। ଏଇ ହେଲା ଗଛ ଆଉ ନାଗଲିଙ୍ଗ ଆଉ।
ଏଇଟା
ଏ ଫୁଲଟି ନାଗ ସାତ ଫେଣୀ ଅଛି, ମଝିରେ ଲିଙ୍ଗ ଅଛି, ନାଗଲିଙ୍ଗ ବୋଲି କୁହାହେଉଛି ଆଉ।
ବହୁତ ବର୍ଷର ଗଛ।
ବହୁତ ବର୍ଷର।
ସେ ଫୁଲର ଯୋଉ କେଶରଟା ବାହାରିବ।
ମନ୍ଦିରରେ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ନାହାନ୍ତି, ଯେଉଁଟାକି ଚମ୍ପାନାଥଙ୍କ ଠାରେ ସେ ତାହା ଅଛି। ଶିବ ଓ ପାର୍ବତୀଙ୍କର ମାନେ ଯୁଗଳ ମୂର୍ତ୍ତି।
ହରିହର ପୀଠ।
ଏ ହେଲା ହରିହର ପୀଠ।
ହରିହର ପୀଠ।
ହଁ, ଏପଟେ ରହିଲା ମଙ୍ଗଳା, ସେପଟେ ସାବିତ୍ରୀ, ନବଗ୍ରହ।
ଏ ହେଲେ ନବଗ୍ରହ।
ସାବିତ୍ରୀ ପୂଜା।
ଆଜ୍ଞା।
ଆଗେ ତ ଏତେ ଇଏ ନଥିଲା, ଆଜିକି 50 ବର୍ଷ ତଳ କଥା ମୁଁ କହୁଛି। ଆମ ମା ମାନେ ଯେତେବେଳେ ସାବିତ୍ରୀ ଅମାବାସ୍ୟା କରୁଥିଲେ, ଆସିକି ଏଇ ମଣ୍ଡପରେ ବସିକି ପୂଜା କରିକି ଯାଉଥିଲେ ଚାଲି ଚାଲିକି ଖରାରେ ଏଇ ସାବିତ୍ରୀ ଅମାବାସ୍ୟାରେ। ତେଣୁ ଇଏ ବହୁତ ଫେମସ୍। ଏ ଯୁଗଳ ମୂର୍ତ୍ତି ଯେଉଁ କହିଲେ, ଆଉ କେଉଁଠି ଆପଣ ପାଇବେନି ଶିବଙ୍କର ଯୁଗଳ ମୂର୍ତ୍ତି କି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଅଛନ୍ତି।
ଏଇ ଗୋଟେ ଜାଗାରେ ଆଉ।
ଏଇଠି ହର, ଆପଣଙ୍କର ହରି ଆଉ ହରଙ୍କର ମିଳନ। ତେଣୁ ଏଇ ମନ୍ଦିରର କିଛି ସ୍ପେସିଫିକେସନ୍ ଜିନିଷ ଏଇଟା। ଆପଣ ଦେଖନ୍ତୁ, ମନ୍ଦିର ତିଆରି ହେଇଛି କେତିକି କେତିକି ୟାର ମାନେ ଯାହା ହଉ, ଆପଣ କୌଣସି ଲୋକ ମୁଣ୍ଡଟା ଉଠେଇକି ଯାଇପାରିବନି। ସେ ଯେତେ ବଡ଼ ରାଜା ହଉ, ମହାରାଜା ହଉ, ଯାହା ବି ହଉ, ସେ ମୁଣ୍ଡଟା ଲଇଁକି ହିଁ ଯିବ। ସେତେବେଳେ କନସେପ୍ଟ ସେଇଆ ଯେ ଠାକୁରଙ୍କ ଆଗରେ ମୁଣ୍ଡଟା ଉଠେଇକି ମୁଁ ଯିବିନି।
ସେ ରାଜା ହୁଅନ୍ତୁ କି ମହାରାଜା ହୁଅନ୍ତୁ, ତଳେ
ସେ ଯିଏ ବି ହଉ, ମୁଣ୍ଡଟା ଲଇଁକି ହିଁ ଯିବ। ନହେଲେ ତା ମୁଣ୍ଡଟା ଫାଟିବ।
ଲଇଁକି ଯିବ। ମାଡ଼ ଗୋଡ଼ି ହେଇଗଲି। ଏପଟକୁ ଟିକେ ଆସ।
ଆସ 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 ଆସ। କୁଇଣ୍ଟାଲ 2 କୁଇଣ୍ଟାଲ ଲେଖାଏଁ ଗୋଟେ ଗୋଟେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।